ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ ବୁଜିଲେ ଆଖି। ମୃତ୍ୟୁ ବେଳକୁ ହୋଇଥିଲା 85 ବର୍ଷ ବୟସ। ଭୋଗରାଇରୁ ଚାରିଥର ହୋଇଥିଲେ ବିଧାୟକ। ରାଜଧାନୀରେ ପୁଣି ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର କରିଛି ପୋଲିସ। ଦୀପକ କୁମାର ଗୋଡ଼ରେ ବାଜିଛି ଗୁଳି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 12 ପରେ ବଢ଼ିବ ତାତି, 40 ଡିଗ୍ରୀ ଟପିପାରେ ତାପମାତ୍ରା। ତାତିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଗତକାଲି 38 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଆଜି ଫଗୁ ଦଶମୀ। ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦୋଳ ଉତ୍ସବ। ଚାଚେରୀ ବେଶ ସହ ମହାପ୍ରଭୁଙ୍କୁ ଲାଗି ହେବ ଚାଚେରୀ ଭୋଗ। ଶ୍ରୀମନ୍ଦିରରୁ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଆଜି ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଟକ୍କର। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଲା ପାଇଁ ତୟାର ଟିମ୍ ଇଣ୍ଡିଆ। ସେପଟେ ଫାଇନାଲ ମ୍ୟାଚ୍ ପାଇଁ ଲାଗିଲାଣି 5000 କୋଟି ଟଙ୍କାର ବେଟିଂ। ଦୁବାଇରେ ଦାଉଦ ଗ୍ୟାଙ୍ଗ ସାମିଲ ନେଇ ଚର୍ଚ୍ଚା।